Hello friend, welcome back to my new vlog. କାଲି ରାତି ପାଖରୁ ପ୍ରବଳ ବର୍ଷା ହେଉଛି ଆଉ ସକାଳୁ ସକାଳୁ ବାବା ଯାଇକି ଆମ ଗଡ଼ିଆରେ ଜାଲ ପକେଇକି ମାଛ ଧରିଛନ୍ତି। ତ ଆଜି ଚାଲନ୍ତୁ ଦେଖେଇବି କେମିତି କ'ଣ ମାଛ ଧରୁଛନ୍ତି। ଟୋଟାଲି ଗାଉଁଲି ଷ୍ଟାଇଲ୍ ଆଜି ରୋଷେଇ କରିକି ଖିଆ ହେବ। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ରାସ୍ତାଟା ଦେଖିପାରୁଛନ୍ତି ନା କେଉଁ ପ୍ରକାର ହେଇଛି? ଆଉ ଏ ପଥର ସବୁ ଏଇଥିପାଇଁ ପକା ହେଇଛି, ରାସ୍ତା ମାଟି ଯେମିତି, ଏ ମାଟିରେ ଟୋଟାଲି ଚାଲି ହେବନି, ବର୍ଷା ହେଲେ ଖସାଡ଼ିକି ପଡ଼ିବେ। ଉଠିଲାଣି ନା? ମାଛ କେତେ ଆସିଛି। ମେନ୍ ହେଉଛି କାଦୁଅରେ ଯେଉଁ ଖସଡ଼ା ହେଉଛି, ଏଥିରେ ଚାଲିକି ଯାଇ ହେଉନାହିଁ। ଏ ମାଛକୁ ଆମ ଏପଟେ ବାଉଲ ବୋଲି କୁହନ୍ତି, ଏଇଟାକୁ ଚାନ୍ଦି ବି କୁହାଯାଏ ନା ବାବା? ଏଇଟା ଚାନ୍ଦି ମାଛ କେତେ ଆସିଛି।
ସେଟା
ସେଇଟା କି ସେଇଟା ଜାପାନୀ କଣ?
ସେଟା ଡେଇଁ ଡେଇଁ ପଳାଏ।
ଭାକୁନି ଏଠି ଜଗିକି ବସିଛି ମାଛ ଖାଇବ ବୋଲି। ଭାକୁନି, ମାଛ ଖାଇବୁ? ହଁ, ପାଇପଟା ସେଇପଟୁ ଯାଇଛି। ବର୍ଷା ଆସିଗଲା, ପକାଅ ବାବା। ଆଉ ଗୋଟେ ଜାଲ ପଟା ପକା ହେଲା। ବାସ୍, ଏଇଥିରେ ମାଛ ଉଠିବ ପ୍ରବଳ। ମାଛ ଗୋଟେ ଏଇଠି ଉପରକୁ ଆସିଛି, ଆଉ ଗୋଟେ ତଳକୁ ଅଛି। କେତେ ମାଛ ଆସିଛି। ରୋହି ଏଇ ସେଇଟା ଲାଇଲନ୍ ଟିକେ ନା?
ହୁଁ।
ଏଇ ମାଛଟା ଆଉ ଏଇ ମାଛଟା ଦୁଇଟା ନେଇଯିବା ଆଉ ଗୋଟେ ଗୋଡ଼ିଆକୁ ଛାଡ଼ିବା ପାଇଁ। ତାହେଲେ ଯିବା ଆମ ସେପଟେ ଆଉ ଗୋଟେ ପୋଖରୀ ଅଛି, ସେ ପୋଖରୀ ଛାଡ଼ିବାକୁ ନେଇକି। ରାସ୍ତାଟା ଟୋଟାଲି ଛାଟିଲି ଯା ଚାଲିଗଲା। ଏଇ ପୋଖରୀଟା ଏଇ ବର୍ଷ ନୂଆ ଖୋଳା ହେଇଛି। ମାଛ ଏଥିରେ ଛଡ଼ା ହେଇଗଲା, ପ୍ରଥମ ବହନୀ ହେଇଗଲା ଏଥିରେ। ଆଜି ପୁରା ଭିଲେଜ ଷ୍ଟାଇଲର ମାଛ ତରକାରୀ ଆଉ ଭାତ ଉଡ଼ିବ। ଗଲା
ବହୁତ ମାଛ ଅଛି ଏଠି।
ଅଛି ନା? ଏଇଥର ପ୍ରବଳ ମାଛ ଅଛି, ପୁରା ଜାଲକୁ ଟାଣି ନେଇଯାଉଛି।
ଭାସେଇ ଦଉଛି ଶଳା ଶଳା।
ଏଇଥର ଠିକ ମାଛ ଅଛି,
ଆଉ ପୁରା ଭର୍ତ୍ତି।
ପୁରା ଫୁଲ ହେଇଯାଇଛି। ଜାଲ ଉଠେଇ ହବ ନା?
ବହୁତ।
ଜାଲ ଉଠେଇ ହବ କି ନାହିଁ ଠିକ ନାହିଁ।
ଏ ଶଳା ଗଳିକି ପଡିଯାଉଛି।
ମାଛ ଗଳି ପଡୁଛି ସେପଟେ। ଏଇ ପଡ଼ିଗଲା ଏଠି କେତେ ମାଛ ଗଳିକି। ମାଛ ଦେଖନ୍ତୁ ଗୋଟେ ଥରରେ ଏତିକି ଆସିଛି, ମାନେ ପ୍ରବଳ ମାଛ, ସବୁ ଚାନ୍ଦି।
ଏଗୁଡ଼ା ପଡ଼ିଲେ ଏଇ ଗୋଟିଆ ଗୋଟିଆ ଗୁଡ଼ା ଦେଇଦେମି ସେଇଠି ଦୁଇ ଚାରିଟା ନେଇଲୁ ସେ କିଲେ ଏଗୁଡ଼ାକୁ ଦେଇଦେ କାହିଁ ଆଣିକି ଛାଡ଼ିକି ସବୁ ଡିମ ଛାଡ଼ିବି।
ଏଇଠୁ ମାଛ ନେଇକି ସେକଡ଼ ଗଡ଼ିଆରେ ଛଡ଼ା ହଉଛି। ଆମ ପୋଖରୀରେ ସ୍ପେଶାଲି ତିନି ପ୍ରକାର ମାଛ ଅଧିକ ଅଛି। ଗୋଟେ ହେଉଛି ଚାନ୍ଦି ବାଉଲ ଆଉ ରୋହି ଭାକୁଡ଼, ଆଉ ଗୋଟେ ଏଠି ଗଳିଗଲା। ମା ନେଇକି ଯାଇଛନ୍ତି କେତେ ଗୁଡ଼ା ମାଛ, ଆଉ ମୁଁ ଏଇ ଦୁଇଟା ନେଇକି ଯାଉଛି ଦେବୀ ମାକୁ। ଗଳି ପଡୁଛି ହାତରେ। ରାସ୍ତାଟା ଖତରନାକ ଅଛି। କ'ଣ ଖବର? ଚା ଖବର ନା କ'ଣ? ଚା ବନଉଥିଲ? ହଁ। ମା କେଇଠି ଅଛନ୍ତି? ତୁମେ ଏଠି ଗୁହାଳ ଭିତରେ ବସିକି ମାଛ କାଟୁଛ? ନିଅ, ଟୋଟାଲ ଏତିକି ହେଇଗଲା। ମାଙ୍କର ମାଛ କାଟିବାର ପାଖାପାଖି 40 ବର୍ଷର ଏକ୍ସପିରିଏନ୍ସ, ବୁଝିପାରୁଛନ୍ତି ନା? ସେ ତାଙ୍କ ବାପ ଘରେ ମାଛ କାଟୁଥିଲେ ଆଉ ଏଠି ବେଶୀ ଖାଲି ମାଛ କାଟୁଛନ୍ତି। ଖାଲି ମାଛ ଖାଇକି ଆଇଁଷା ହେଇଗଲେ, ଆମକୁ ବି ଆଇଁଷା କରିଦେଇଛନ୍ତି। ମାଛ ଧରା ମାଛ କଟା ଦୁଇଟା କାମ ସରିଯାଇଛି, ଏବେ ହବ ମେନ୍ କାମ। ଏବେ ଆମର ସବୁ କିଛି ରେଡି ହେଇଛି, ବର୍ତ୍ତମାନ ଷ୍ଟାର୍ଟ ହବ ରୋଷେଇ। ଆଉ ଆଜି ରୋଷେଇ କରୁଛନ୍ତି ଆମ ରୋଷେଇଆ ଗେଲି। ଆଉ କ'ଣ ରୋଷେଇ କରିବେ?
ଭାତ ହେଇସାରିଛି, ମାଛ ଭଜା, ମାଛ ଝୋଳ।
ହଁ, ମାଛ ଭଜା, ମାଛ ଝୋଳ।
ମା ତାଙ୍କର ଏଠି ସଜବାଜ ହେଇକି ପାନ ହରକା ବନେଇକି ନେଇକି ବାହାରିଲେଣି ଫିଲ୍ମ ଦେଖିବା ପାଇଁ ଯିବେ ବୋଲି।
ମୁଁ ନିହାତି କହିବ ପାନୁଆ ଜାଣୁ ମତେ।
ଦେଖା ଭଲ କି?
ତତେ କିଏ କହିବ?
ଭଲ ଲାଗୁନି? ଫିଲ୍ମ ଦେଖିବା ପାଇଁ ଯାଉଛ ତ?
ପାନ।
ଆଉ ଗୋଟେ
ବାବା ମା ଦି ଜଣ ଯାକ
ମୁଁ
ଫିଲ୍ମ ଦେଖ, ଯାହା କର କିଛି ଅସୁବିଧା ନାହିଁ। ଯାହା ଖାଇବ ମୋ ପାଇଁ ସେୟା ନେଇକି ଆସିବ।
ଖାଇବ।
ଖାଲି ତମ ପାଇଁ ଆମେ ଚାରି ଜଣ ଅଛୁ।
ଠିକ ଅଛି, ଯାହା ଖାଇବ ସମସ୍ତଙ୍କ ପାଇଁ ନେଇକି ଆସିବ। ଠିକ ଅଛି। ପାନଟା ଆକ୍ଚୁଆଲି ଖାଇବ କିଏ?
ପାନୁଆ।
ପାନୁଆ। ପାନୁଆ କିଏ?
ବାବା।
ବାବା ଯେ କାହାର?
ତୋ ଆଉ କାହା?
ବାବାଙ୍କର ପ୍ୟାଣ୍ଟ ଦେଖିଛନ୍ତି ଯେ ଫିଲ୍ମ ଦେଖିବାକୁ ଯିବେ ବୋଲି ଦେଇଥିଲେ।
ସଜବା।
ତା ହାତରେ ଧରିକି, ହେଲମେଟ ଫେଲମେଟ ହାତରେ ଧରିକି ଚାଲି ଚାଲିକି, ଏଇଥିପାଇଁ ରାସ୍ତାଟା ହଉଛି ଏଇ ପ୍ରକାର।
ଚାଲି ଚାଲିକି ଚରକଟ ରାସ୍ତାରେ, କର୍କଟ ରାସ୍ତାରେ।
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ? ଓ ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ? କଣ କର ବାନିରେ ମୋ ଆଶାକୁ ବାନ୍ଧିବୁ?
ବାବା ମା ଗଲେ ମାର୍କେଟକୁ, ତାଙ୍କର କ'ଣ କାମ ଅଛି, ସେ କାମ ସାରିକି ଆସିବେ। ଏବେ ଚାଲନ୍ତୁ ଘରକୁ ଯିବା, ଘରକୁ ଯାଇକି ଦେଖିବା ଗେଲି କ'ଣ ରୋଷେଇ କଲେଣି କି ନାହିଁ, ଯାଇକି ଦେଖିବା। ତେଲ ସେକିବ, ମୁଁ ଖାଲି ରୋଷେଇ କରିନି ଜାଣିନି ତ, କେତେ ବଡ଼ ବଡ଼ ହୋଟେଲରେ ମୁଁ ରୋଷେଇ କରୁଥିଲି ଆଗରୁ।
ହଁ, ହୋଟେଲରେ ରୋଷେଇ କରୁଥିଲ ତୁ।
କୋଉ ହୋଟେଲରେ କରିଥିଲ?
ହଁ, ତୁମ ବାହାଘରରେ କିଏ ରୋଷେଇ କରିଥିଲା କି? ଆଉ କିଏ ରୋଷେଇ କରିଥିଲା ତୁମ ବାହାଘରରେ?
ମୋ ବାହାଘରରେ
ମୁଁ ପରା କରିଥିଲି। ଏ କିଛି କିଛି ଜାଣିନାହାନ୍ତି, ମୁଣ୍ଡରେ କିଛି ନାହିଁ। ତାଙ୍କ ବାହାଘର ପରେ ମୁଁ ନିଜେ ରୋଷେଇ କରି ଖାଇବା ପାଇଁ ଦେଇଛି।
ଯେ ବେଦିରେ ଉଠିକି ଯାଇକି ରୋଷେଇ କରିଥିଲ ତ?
ଆରେ ବେଦୀରେ ଆଗ ରୋଷେଇ କରିଦେଇକି ତାପରେ ମୁଁ ବେଦୀକୁ ଯାଇଥିଲି। କି କଥା ସବୁ କହୁଛନ୍ତି, କିଛି ଜାଣିପାରୁନାହାନ୍ତି।
ଓ, ମୁଁ ଦେଖିନଥିଲି ତାହେଲେ। ଲଙ୍କା।
ମାଛ ଝୋଳ ପାଇଁ ମସଲା ଏବେ ହେଇଗଲାଣି, ଏବେ ମାଛ ପକା ହବ। ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଯିବା ଟିକେ ଗାଧେଇ ପଡ଼ିବା, ତାପରେ ଖାଇବା। ଆଉ ଆଜି ଗାଧେଇବାଟା ବି ପୁରା ଦେଶୀ ଷ୍ଟାଇଲରେ ହବ, ପୋଖରୀରେ।
ଆପଣ ମାଙ୍କଡ଼ ଗାଧେଇବା ତ କେବେ ଦେଖିନଥିବେ, ଦେଖନ୍ତୁ ମୁଁ ଏବେ ଦେଖାଉଛି।
ଗାଧୁଆ ପାଧୁଆ ସରିଯାଇଛି, ଏବେ ଚାଲନ୍ତୁ ଖାଇବା। ଭାତ, ମାଛ ଭଜା, କୁନ୍ଦୁରି ଆଳୁ ଭଜା ଆଉ ଇଏ ମାଛ ଝୋଳ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ବାସ୍ ଖିଆପିଆ ଏବେ ସରିଗଲା। ଆଉ ଖିଆପିଆ ସରିବା ସାଙ୍ଗରେ ଭିଡ଼ିଓଟାକୁ ବି ଶେଷ କରିବା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଚାଲନ୍ତୁ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ ବାଏ।